ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। 89 ସୈନ୍ୟ ମୃତ୍ୟୁର ବଡ଼ ବଦଲା ନେଇଛନ୍ତି ପୁତିନ। ପୂର୍ବ ୟୁକ୍ରେନର କ୍ରାମାଟର୍ସରେ ରୁଷିଆ ସେନାର ଆକ୍ରମଣରେ ପ୍ରାଣ ହରାଇଛନ୍ତି 600 କିଭ୍ ସେନା। ସେନା ଶିବିରରେ ହୋଇଥିବା ଏହି ଆଟାକରେ 200ରୁ ଅଧିକ ସୈନ୍ୟ ଆହତ ହୋଇଥିବା ଦାବି କରିଛି ରୁଷିଆ। ମସ୍କୋର ଏହି ବଡ଼ ଦାବିକୁ ଖଣ୍ଡନ କରିଛି କିଭ୍। ସେପଟେ ୟୁକ୍ରେନ ବିରୋଧରେ ପୁତିନ ଶେଷ ଲଢ଼େଇ ଲଢୁଥିବା କୁହାଯାଉଛି। ଖୁବ୍ ଶୀଘ୍ର ରୁଷିଆ ସେନାରେ ସାମିଲ ହେବାକୁ ଯାଉଛନ୍ତି 600 ସୈନ୍ୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆବଶ୍ୟକ ପ୍ରଶିକ୍ଷଣ ବି ଦିଆସରିଛି।
ୟୁକ୍ରେନଠୁ ବଡ଼ ପ୍ରତିଶୋଧ ନେଲା ରୁଷ। ମସ୍କୋ ଆକ୍ରମଣରେ କିଭ୍ର 600 ସେନା ମୃତ। ରକେଟ ଆଟାକରେ ଥରିଲା ପୂର୍ବ ୟୁକ୍ରେନ। ଜାନୁଆରୀ 1 ତାରିଖରେ ୟୁକ୍ରେନ ସେନା ଆକ୍ରମଣରେ ପ୍ରାଣ ହରାଇଥିଲେ ରୁଷର 89 ଜଣ ସୈନ୍ୟ। ଏହାପରଠୁ ଚାପରେ ଥିଲା ରୁଷିଆ, ବ୍ୟାକଫୁଟରେ ଥିଲେ ପ୍ରେସିଡେଣ୍ଟ ପୁତିନ। ହେଲେ ପୂର୍ବାଭାସ ମିଳୁଥିଲା ୟୁକ୍ରେନକୁ ଦେବାକୁ ପଡ଼ିବ ଏହାର ବହୁ ମୂଲ୍ୟ। ପୁତିନ ରାଗିଲେ କିଭଳି ପ୍ରତିଶୋଧ ନିଅନ୍ତି ତାହା ପୁଣି ଥରେ ସେ ପ୍ରମାଣିତ କରିଛନ୍ତି। ରୁଷିଆ ସେନାର ଆକ୍ରମଣରେ ପ୍ରାଣ ହରାଇଛନ୍ତି ୟୁକ୍ରେନର 600 ସୈନ୍ୟ। 200ରୁ ଅଧିକ ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ଶହ ଶହ ସଂଖ୍ୟାରେ ରୁଷୀୟ ସେନା ମୃତାହତ ହୋଇଥିବା ନେଇ ଦାବି କରିଛି ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ। 2 ଦିନର ଯୁଦ୍ଧବିରତି ପରେ ପରେ ଏହି ବଡ଼ ଆକ୍ରମଣ କରିଛନ୍ତି ପୁତିନ। ମସ୍କୋର ଦାବି ଅନୁସାରେ ପୂର୍ବ ୟୁକ୍ରେନର କାମାଟୋର୍ସରେ ସେନା ଶିବିରରେ କରିଥିଲା ୟୁକ୍ରେନ। ଏହି ଶିବିରରେ 1200ରୁ ଅଧିକ ସେନା ଥିଲେ। ଏତେ ସଂଖ୍ୟାରେ କିଭ୍ ସେନା ଥିବା ନେଇ ରୁଷିଆକୁ ମିଳିଥିଲା ଗୁପ୍ତ ସୂଚନା। ଆଉ କିଭଳି ୟୁକ୍ରେନ ସେନା ଶିବିରରେ ରକ୍ତର ହୋଲି ଖେଳିବେ ପୁତିନ, ସେଥିପାଇଁ ହୋଇଥିଲା ବ୍ଲୁପ୍ରିଣ୍ଟ। ପୂର୍ବ ଯୋଜନା ମୁତାବକ ସେନା ଶିବିରରେ ହୋଇଥିଲା ରକେଟ ମାଡ଼। ଆକାଶରୁ ଗର୍ଜେଇଥିଲା ମୃତ୍ୟୁର ରକେଟ। ଗୋଟିଏ କି ଦୁଇଟି ନୁହେଁ, ଲଗାତାର ଭାବେ ରକେଟ ମାଡ଼ କରିଥିଲା ମସ୍କୋ। ସ୍ଥିତି ଏତେ ଭୟଙ୍କର ହୋଇଥିଲା ଯେ ପୋକ ମାଛି ପରି ପ୍ରାଣ ହରାଇଥିଲେ ୟୁକ୍ରେନ ସୈନ୍ୟ। ଅନେକ ସେନା ଜୀବନ ବିକଳରେ ଶିବିର ଛାଡ଼ି ପଳାୟନ ବି କରିଥିଲେ। ରୁଷିଆର ଦାବି ଅନୁସାରେ 600 ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ 200 ଆହତ ହୋଇଛନ୍ତି। ଅନେକ ଆହତ ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବିବୃତ୍ତିରେ ଦାବି କରିଛି, ୟୁକ୍ରେନ ସେନା ରହୁଥିବା ଏକ କୋଠା ଉପରକୁ ଟାର୍ଗେଟ କରାଯାଇଥିଲା ଆଉ ସଠିକ ଟାର୍ଗେଟ କରିଥିଲେ ମସ୍କୋ ସେନା। ଦୁଇଟି କୋଠା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବା ସହ ମାଟିରେ ମିଶିଯାଇଛି। ଏଥିରେ 1200 ସେନା ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଦାବି କରୁଛି ରୁଷ। ଯୁଦ୍ଧ ପରଠୁ ଏକା ସାଙ୍ଗେ ୟୁକ୍ରେନର ଏତେ ସଂଖ୍ୟାରେ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ମସ୍କୋ। ସେପଟେ ୟୁକ୍ରେନ ରୁଷିଆର ଏ ଦାବିକୁ ଖଣ୍ଡନ କରିଥିବା ଜଣାପଡ଼ିଛି। କ୍ରାମାଟୋର୍ସର ଗଭର୍ଣ୍ଣର କହିଛନ୍ତି, ରୁଷିଆ ସେନା ଆମ ଅଞ୍ଚଳରେ 7 ଥର ରକେଟ ମାଡ଼ କରିଥିଲେ। ଏଥିରେ ଗୋଟିଏ ସ୍କୁଲ ଘର ସହ 8ଟି ଆପାର୍ଟମେଣ୍ଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ କେତେ ସଂଖ୍ୟାରେ ସୈନ୍ୟଙ୍କ ମୃତ୍ୟୁ ହୋଇଛି, କେତେ ଆହତ ହୋଇଛନ୍ତି, ସେ ନେଇ କୌଣସି ସୂଚନା ଦେଇନାହିଁ ୟୁକ୍ରେନ। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ସବୁବେଳେ ଭିଡିଓ ବାର୍ତ୍ତା ଜରିଆରେ ରୁଷିଆ ଏବଂ ପୁତିନଙ୍କୁ କଟୁ ସମାଲୋଚନା କରୁଥିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଏଣୁ ରୁଷିଆର ଦାବି ସତ ହୋଇଥିବା ଅନୁମାନ କରାଯାଉଛି। ଯଦି ରୁଷିଆର ଦାବି ବାସ୍ତବିକ ହୋଇଥାଏ, ତେବେ ଆଗକୁ ଲଢ଼େଇ ଆହୁରି ତୀବ୍ରତର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ୟୁକ୍ରେନର 600 ସୈନ୍ୟଙ୍କ ଜୀବନ ଗଲା ପରେ ଏବେ ଏହାର ବଦଲା ନେବା ପାଇଁ ବଡ଼ ଯୋଜନା କରୁଛନ୍ତି ଜେଲେନ୍ସ୍କି। ନାଟୋ ସହ ଆମେରିକା, ବ୍ରିଟେନ ଏବଂ ଅନ୍ୟ ଦେଶର ସ୍ଥିତି ଉପରେ କଡ଼ା ନଜର ରହିଛି। ଏଣୁ କିଭଳି ଜେଲେନ୍ସ୍କି ପୁତିନଙ୍କୁ କଡ଼ା ଜବାବ ଦେବେ, ସେଥିପାଇଁ ରଣନୀତି ଚାଲିଥିବା କୁହାଯାଉଛି। ଯଦି ରୁଷିଆ ସେନା ଉପରେ କିଭ୍ ବଡ଼ ଧରଣର ଆକ୍ରମଣ କରେ, ତେବେ ପୁଣି ଥରେ ରୁଷିଆ ଏହାର ଜବାବ ଦେବ। ଆଉ ବର୍ଷ ଆରମ୍ଭରୁ ଏଭଳି ସ୍ଥିତି ସୃଷ୍ଟି ହେଲେ ଯୁଦ୍ଧ ମହାବିନାଶ ଆଡ଼କୁ ଅଗ୍ରସର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ୟୁକ୍ରେନକୁ ପରାସ୍ତ କରିବା ପାଇଁ ରୁଷିଆ ପାଖରେ ଯଥେଷ୍ଟ ଶକ୍ତି ରହିଛି। ହେଲେ ଏବେ ଯୁଦ୍ଧ କ୍ଷେତ୍ରରେ ରୁଷିଆ ଟିକେ ପଛରେ ପଡ଼ିଥିବା ଜଣାପଡ଼ିଛି। ଧୀରେ ଧୀରେ ମସ୍କୋର ଅସ୍ତ୍ର ଭଣ୍ଡାର ଖାଲି ହେଉଥିବା ବେଳେ ସୈନ୍ୟ ସଂଖ୍ୟା ବି କମି କମି ଯାଉଛି।
କାରଣ ଯୁଦ୍ଧ ଭୂଇଁରେ ରୁଷିଆର 1 ଲକ୍ଷରୁ ଅଧିକ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଏଣୁ ସେନାବାହିନୀକୁ ସଶକ୍ତ କରିବା ପାଇଁ ବଡ଼ ଯୋଜନା କରିଛନ୍ତି ପୁତିନ। କୁହାଯାଉଛି 5 ଲକ୍ଷ ସୈନ୍ୟ ଭର୍ତ୍ତି କରାଇବେ ପୁତିନ। ଖୁବଶୀଘ୍ର ଏହି ସେନା ସାମିଲ ହେବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆବଶ୍ୟକୀୟ ଟ୍ରେନିଂ ଦିଆସରିଛି। କିଭଳି ୟୁକ୍ରେନ ସେନାକୁ ମାତ୍ ଦେଇହେବ ସେଥିପାଇଁ ତୟାର ପୁତିନଙ୍କ ନୂଆ ଯୋଦ୍ଧା। ଏହା ପୂର୍ବରୁ 3 ଲକ୍ଷ ସେନା ଭର୍ତ୍ତି ହୋଇଥିଲେ। ଗତ ଅକ୍ଟୋବର ମାସରେ 3 ଲକ୍ଷ ସେନା ଯୁଦ୍ଧରେ ସାମିଲ ହୋଇଥିଲେ। ପୁତିନ 5 ଲକ୍ଷ ସେନା ଭର୍ତ୍ତି କରାଇ ଯୁଦ୍ଧ ଆରପାର କରିବା ମୁଡ୍ରେ ରହୁଛନ୍ତି। ବର୍ଷ ଆରମ୍ଭରୁ ରୁଷିଆର ଏଭଳି ଯୋଜନା ହିଁ ବୟାନ କରୁଛି। ପୁତିନ ଶୀଘ୍ର ଯୁଦ୍ଧ ଶେଷ କରିବା ପାଇଁ ତୟାରୀ କରୁଛନ୍ତି। ଗତବର୍ଷ ଫେବୃଆରୀ 24ରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧକୁ 11 ମାସ ହେବାକୁ ଯାଉଛି। ରୁଷିଆ ଏବଂ ୟୁକ୍ରେନ ମଝିକୁ ଯିଏ ଆସିବ ପରିସ୍ଥିତି ଭୟଙ୍କର ହେବ ବୋଲି ରୁଷିଆ ରାଷ୍ଟ୍ରପତି ପୁତିନ ବାରମ୍ବାର ଧମକ ଦେଉଛନ୍ତି। ସବୁ ପ୍ରକାର ଉଦ୍ୟମ ପରେ ବି ଯୁଦ୍ଧ ଥମୁନାହିଁ। ନା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଯୁଦ୍ଧବିରତି ଘୋଷଣା କରୁଛନ୍ତି, ନା ଆକ୍ରମଣ ବନ୍ଦ କରୁଛି ରୁଷିଆ। ଦୁଇ ଦେଶର ଏହି ଲଢ଼େଇରେ ବଳି ପଡୁଛି ଲକ୍ଷ ଲକ୍ଷ ଜୀବନ। ରୁଷିଆର କ୍ଷେପଣାସ୍ତ୍ର ମାଡ଼ରେ ୟୁକ୍ରେନର ଅଧିକାଂଶ ସହର ବର୍ବାଦ ହୋଇଗଲାଣି। ସେଭଳି ପ୍ରାୟ 1 ଲକ୍ଷ ସୈନ୍ୟ ହରାଇ ସାରିଲେଣି ପୁତିନ। ତଥାପି କେହି ନରମିବାକୁ ପ୍ରସ୍ତୁତ ନୁହନ୍ତି। ଏହାରି ଭିତରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି Moscow. Bureau report, News 18 Odia.